ଭାରତୀୟ କ୍ଷେତ ମଜଦୁର ୟୁନିୟନ ବା ବିକେଏମ୍ ଓ ସିପିଆଇ ପକ୍ଷରୁ ଗତକାଲି ଭାରତୀୟ ସମ୍ବିଧାନର ପ୍ରଣେତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗତକାଲି ପୂର୍ବାହ୍ନରେ ଶତାଧିକ ବିକେଏମ୍ ଓ ସିପିଆଇ କର୍ମୀମାନଙ୍କର ଏକ ଶୋଭାଯାତ୍ରା ଅଶୋକନଗର ସ୍ଥିତ ଭଗବତୀ ଭବନଠାରୁ ବାହାରିଥିଲା। ଶୋଭାଯାତ୍ରାକାରୀମାନେ ହାତରେ ଆମ୍ବେଦକରଙ୍କ ବ୍ୟାନର ଓ ପ୍ଲାକାର୍ଡ ଧରିଥିଲେ। ଶୋଭାଯାତ୍ରା ଏଜେ ଛକଠାରେ ପହଞ୍ଚିବା ପରେ ସେଠାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେଠାରେ ବିକେଏମ୍ର ରାଜ୍ୟ ସମ୍ପାଦକ ସୁରଜନା ସମବେତ ନରନାରୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଗତକାଲି ଆମ୍ବେଦକରଙ୍କ ଜୟନ୍ତୀରେ ପ୍ରତ୍ୟେକ ଭାରତବାସୀ ଭାରତୀୟ ସମ୍ବିଧାନର ସୁରକ୍ଷା ପାଇଁ ଶପଥ ନେବା ଉଚିତ। ମୋଦି ସରକାର ଦେଶରେ ଗଣତନ୍ତ୍ର ଓ ଧର୍ମ ନିରପେକ୍ଷତାକୁ ଯେଉଁଭଳି ବିପନ୍ନ କରି ଚାଲିଛି, ତାହା ବିରୋଧରେ ଦେଶର ସମସ୍ତ ବାମପନ୍ଥୀ, ଗଣତାନ୍ତ୍ରିକ ଓ ଧର୍ମ ନିରପେକ୍ଷ ଶକ୍ତି ଐକ୍ୟବଦ୍ଧ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୋକନାଥ ଭୋଇ, ଶଙ୍କର ବାରିକ, ଆଦିବାସୀ ନେତା ଡାକ ହେମ୍ବ୍ରମ, କ୍ଷେତମ୍ବର ଭୋଇ, ଶିବ ବେହେରା, କୁନା ଚାଲି, ଅଶୋକ ବାରିକ ପ୍ରମୁଖ ଶୋଭାଯାତ୍ରାରେ ନେତୃତ୍ୱ ନେଇଥିଲେ। ମାନନୀୟ ବାର୍ତ୍ତା ସମ୍ପାଦକ ପ୍ରତିନିଧି ସଦୟ ପ୍ରଚାର ପ୍ରକାଶ ନିମନ୍ତେ ସୁରଜନା ଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।